ଦଳିତ ଆଦିବାସୀ ସଂସ୍ଥାନର ରନ୍ଧା ଖାଦ୍ୟ ବଣ୍ଟନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ମଧ୍ୟାହ୍ନରେ ସମସ୍ତଙ୍କୁ ସ୍ୱାଗତ। ବିଶ୍ୱ ମହାମାରୀ କରୋନା ସମୟରେ ପ୍ରବାସୀ ଭାରତୀୟ ହୁଅନ୍ତୁ କି ଓଡ଼ିଆ, ସମସ୍ତଙ୍କ ପାଇଁ ସେବା କାର୍ଯ୍ୟ କରି ବେଶ୍ ପ୍ରଶଂସାର ପାତ୍ର ହୋଇଛି ଦଳିତ ଆଦିବାସୀ ସଂସ୍ଥାନ କେନ୍ଦୁଝର ଶାଖା। ଗତକାଲି ଘରବାହୁଡ଼ା ପ୍ରବାସୀ ଶ୍ରମିକମାନଙ୍କୁ ଖାଦ୍ୟ ଯୋଗାଣର ପଞ୍ଚମ ଦିନରେ ପହଞ୍ଚିଥିଲା। ସକାଳ 6ଟାରେ ବେଲଦା ସାପ୍ତାହିକ ହାଟ ପଡ଼ିଆ ଓ ଡାବରଚୁଆ ଛକଠାରେ ଗୁମରାରୁ ଆସାମ, ଦେବଗଡ଼ରୁ ପଶ୍ଚିମବଙ୍ଗ, ରାୟପୁରରୁ କଲିକତା, ଭୁବନେଶ୍ୱରରୁ ବିହାର ଫେରୁଥିବା 205 ଜଣ ଭୋକିଲା ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ସେହିପରି ସଦର ବ୍ଲକ କାଠବାରି ଗ୍ରାମ ପଞ୍ଚାୟତର ବାରିଙ୍ଗା ସ୍କୁଲଠାରେ ଭଦ୍ରକ ଓ ଭୁବନେଶ୍ୱରରୁ ଫେରି ସଙ୍ଗରୋଧ ହୋଇ 11 ଦିନ ହେଲା ରହୁଥିବା ବେଳେ ଗ୍ରାମ ପଞ୍ଚାୟତ କିମ୍ବା ସମ୍ପର୍କୀୟ ଲୋକମାନେ ଖାଦ୍ୟ ଯୋଗାଇ ଦେଇନଥିବାରୁ 3 ଦିନ ହେଲା ସାତ ଆଦିବାସୀ ପରିବାରର 16 ଜଣ ଲୋକ ଭୋକରେ ରହୁଥିବାର ଖବର ପାଇ ସେମାନଙ୍କୁ ସଂସ୍ଥାନ ତରଫରୁ ଚାଉଳ, ଡାଲି, ଚୁଡ଼ା ଓ ବିସ୍କୁଟ ଯୋଗାଇ ଦିଆଯାଇଛି। ସଂସ୍ଥାର ସଭାପତି ରମାକାନ୍ତ ପାତ୍ରଙ୍କ ବଳିଷ୍ଠ ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇଛି। Bureau report, KD news Odia.